ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ରାଣୀ ଏଲିଜାବେଥ ଟୁଙ୍କ ଶେଷକୃତ୍ୟରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 17ରୁ 19 ଯାଏଁ ଲଣ୍ଡନ ଗସ୍ତ। ସେପଟେ ବକିଂହାମ ପ୍ୟାଲେସରୁ ରାଜକୀୟ ଶୋଭାଯାତ୍ରାରେ ୱେଷ୍ଟମିନିଷ୍ଟର ପ୍ୟାଲେସ ଗଲା ରାଣୀଙ୍କ ପାର୍ଥିବ ଶରୀର। ଦୁଇ ପୁଅଙ୍କ ସହିତ ଚାଲି ଚାଲି ଗଲେ କିଙ୍ଗ ଚାର୍ଲସ ତୃତୀୟ। ବିସିସିଆଇ ସଭାପତି ଏବଂ ସମ୍ପାଦକ ଭାବରେ ଦ୍ୱିତୀୟ ଇନିଂସ ସମ୍ଭାଳିବେ ସୌରଭ ଗାଙ୍ଗୁଲି ଏବଂ ଜୟ ଶାହ। ବିସିସିଆଇର ସମ୍ବିଧାନ ସଂଶୋଧନ ଅନୁରୋଧକୁ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ପରେ ପଥ ପରିଷ୍କାର। ଚଳିତ ମାସରେ ଶେଷ ହେଉଥିଲା ଦୁହିଁଙ୍କ କାର୍ଯ୍ୟକାଳ। ନିଶ୍ଚିତ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଏୟାର ଇଣ୍ଡିଆ ଯାତ୍ରୀ। ଓମାନ ରାଜଧାନୀ ମସ୍କଟରେ ଉଡ଼ାଣର ଠିକ୍ ପୂର୍ବରୁ ଇଞ୍ଜିନ୍ରେ ଲାଗିଥିଲା ନିଆଁ। ସବୁ ଯାତ୍ରୀ ସୁରକ୍ଷିତ ଉଦ୍ଧାର। ଡିଜିସିଏର ତଦନ୍ତ ନିର୍ଦ୍ଦେଶ। କେରଳର କୋଚି ଅଭିମୁଖେ ଆସୁଥିଲା ବିମାନ। 2024 ନିର୍ବାଚନରେ ପଶ୍ଚିମବଙ୍ଗ ଷ୍ଟାଇଲରେ ଓଡ଼ିଶାରେ ଲଢ଼େଇ କରିବ ବିଜେପି। ବିଜେଡି ସରକାରଙ୍କୁ ଗାଦିଚ୍ୟୁତ କରି କ୍ଷମତା ଦଖଲ ପାଇଁ ପୁରୀ ପ୍ରଶିକ୍ଷଣ ଶିବିରରୁ ହୁଙ୍କାର। ବିଜେଡି କହିଲା ଦିବା ସ୍ୱପ୍ନ, କଂଗ୍ରେସର ଆକ୍ଷେପ ତୁଚ୍ଛା ଧୂଆଁ ବାଣ। ଓଡ଼ିଶାରେ ବୃହତ୍ ନିବେଶ ପାଇଁ ପୁଞ୍ଜିପତିଙ୍କୁ ଆକୃଷ୍ଟର ପ୍ରୟାସ। ମୁମ୍ବାଇ ଇନଭେଷ୍ଟର୍ସ ମିଟ୍ରେ ମହିନ୍ଦ୍ରା, ବେଦାନ୍ତ ଏବଂ ବିର୍ଲା ଭଳି କମ୍ପାନୀ ମୁଖ୍ୟଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। 28ରେ ବେଙ୍ଗାଲୁରୁରେ ମଧ୍ୟ କାର୍ଯ୍ୟକ୍ରମ। ଇଭେଣ୍ଟ ମ୍ୟାନେଜମେଣ୍ଟ କହି ବିରୋଧୀଙ୍କ କଟାକ୍ଷ। ଓଡ଼ିଶାରେ ସିମ୍ ବକ୍ସ ରାକେଟ୍ର ପୁଣି ପର୍ଦ୍ଦାଫାଶ। ମୟୂରଭଞ୍ଜର ଦୁର୍ଗମ ଅଞ୍ଚଳରୁ କେମିତି କରୁଥିଲେ ଅପରେଟ୍, ଗୁମର ଖୋଲିଲା କ୍ରାଇମବ୍ରାଞ୍ଚ। 6 ଅଭିଯୁକ୍ତଙ୍କୁ ଗିରଫ ସହିତ ବିପୁଳ ସିମ୍ ଏବଂ ସିମ୍ ବକ୍ସ ଜବତ। କେୱାଇସି ନାଁରେ ଫେକ୍ ମେସେଜ ପଠାଇ କରୁଥିଲେ ଚିଟିଂ। ଏବଂ ପେଶାରେ ପୂଜକ ନିଶା ଠକେଇ। ବଡ଼ବଡ଼ିଆଙ୍କ ସହିତ ଏଡିଟେଡ୍ ଫଟୋ ଦେଖାଇ ନିରୀହଙ୍କୁ ଚିତା କାଟି ଚମ୍ପଟ। କେନ୍ଦ୍ରାପଡ଼ା ନିକିରାଇର ଠକକୁ ଖୋଜୁଛି ଏବେ ପୋଲିସ। କାହାକୁ ସରକାରୀ ଚାକିରି ତ କାହାକୁ କ୍ୟାନ୍ସର ଚିକିତ୍ସା ଦେବାକୁ କହି ଲୁଟିଛି 30 ଲକ୍ଷରୁ ଅଧିକ ଟଙ୍କା। ଶେଷ ଯାତ୍ରାରେ ବ୍ରିଟେନ ମହାରାଣୀ ଏଲିଜାବେଥ ଦ୍ୱିତୀୟ। ତାଙ୍କ ପାର୍ଥିବ ଶରୀରକୁ ବକିଂହାମ ପ୍ୟାଲେସରୁ ରାଜକୀୟ ଶୋଭାଯାତ୍ରାରେ ୱେଷ୍ଟମିନିଷ୍ଟର ପ୍ୟାଲେସକୁ ନିଆଯାଉଛି। ଶୋଭାଯାତ୍ରାରେ ନିଜେ ରାଜା କିଙ୍ଗ ଚାର୍ଲସ ତୃତୀୟ ଏବଂ ତାଙ୍କ ଦୁଇ ପୁଅ ୱିଲିୟମ ଏବଂ ହାରି ଚାଲି ଚାଲି ଯାଉଛନ୍ତି। ବ୍ରିଟେନର ରୟାଲ ହର୍ସ ଆର୍ଟିଲାରୀ, ମିଲିଟାରୀ ବ୍ୟାଣ୍ଡ ଏବଂ ମାଉଣ୍ଟେଡ୍ ପୋଲିସ ରାଣୀଙ୍କର କଫିନକୁ ଶୋଭାଯାତ୍ରାରେ ନେଇଛନ୍ତି। ରାଣୀଙ୍କ ଶେଷ ଦର୍ଶନ ପାଇଁ ହଜାର ହଜାର ଲୋକଙ୍କର ଭିଡ଼ ମଧ୍ୟ ଜମିଛି। ୱେଷ୍ଟମିନିଷ୍ଟରରେ ବିଶିଷ୍ଟ ବ୍ୟକ୍ତିମାନେ ରାଣୀଙ୍କ ଶେଷ ଦର୍ଶନ କରିପାରିବେ। ତେବେ ଏଥିପାଇଁ ଧାଡ଼ିରେ 30 ଘଣ୍ଟା ଧରି ଠିଆ ହେବାକୁ ପଡ଼ିପାରେ ବୋଲି ରାଜପରିବାର ପକ୍ଷରୁ କୁହାଯାଇଛି। ୱେଷ୍ଟମିନିଷ୍ଟରରେ 4 ଦିନ ଧରି ରହିବ ରାଣୀଙ୍କ ପାର୍ଥିବ ଶରୀର। ସୋମବାର ହେବ ଅନ୍ତିମ ସଂସ୍କାର। ଏଥିରେ ବିଶ୍ୱର ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେବେ। ଭାରତ ସରକାରଙ୍କ ତରଫରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲଣ୍ଡନକୁ ଯାଇ ରାଣୀ ଏଲିଜାବେଥଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗଦେବେ। ଏଥିପାଇଁ 17ରୁ 19 ତାରିଖ ଯାଏଁ ତାଙ୍କର ଲଣ୍ଡନ ଗସ୍ତର କାର୍ଯ୍ୟକ୍ରମ ରହିଛି। ବିସିସିଆଇର ସଭାପତି ଏବଂ ସମ୍ପାଦକ ଭାବରେ ଦ୍ୱିତୀୟ ଇନିଂସ ଜାରି ରଖିବେ ସୌରଭ ଗାଙ୍ଗୁଲି ଏବଂ ଜୟ ଶାହା। ବିସିସିଆଇର ସମ୍ବିଧାନ ସଂଶୋଧନକୁ ସୁପ୍ରିମକୋର୍ଟ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଚଳିତ ମାସରେ ଉଭୟ ଗାଙ୍ଗୁଲି ଏବଂ ଜୟ ଶାହାଙ୍କ କାର୍ଯ୍ୟକାଳ ଶେଷ ହେଉଥିଲା। ଏବେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ମୁତାବକ ଆଉ 3 ବର୍ଷ ଉଭୟ ସେମାନଙ୍କ ପଦ ବଜାୟ ରଖିବେ। 3 ବର୍ଷ କୁଲିଂ ଅଫ୍ ପିରିୟଡ଼ ରହିବ। ଏହା ପୂର୍ବରୁ ଜଷ୍ଟିସ୍ ଆର୍ ଏମ୍ ଲୋଧାଙ୍କ ନେତୃତ୍ୱରେ ଗଠିତ କମିଟି ବିସିସିଆଇରେ ସଂସ୍କାର ନେଇ ସୁପାରିଶ କରିଥିଲା। ଏହାକୁ ସୁପ୍ରିମକୋର୍ଟ ଗ୍ରହଣ ବି କରିଥିଲେ। ଉଡ଼ାଣ ପୂର୍ବରୁ ବିମାନରେ ଲାଗିଗଲା ନିଆଁ। ଅଳ୍ପକେ ବର୍ତ୍ତିଗଲେ ଶହ ଶହ ଯାତ୍ରୀ ଏବଂ କ୍ରିଉ। ମସ୍କଟରୁ କୋଚିନ୍ ଉଡ଼ାଣ ଭରିବା ସମୟରେ ଘଟିଛି ଏଭଳି ଅଘଟଣ। ବିମାନରୁ ବାହାରୁଥିବା ଧୂଆଁ ଦେଖିବା ପରେ ଉଡ଼ାଣକୁ ରଦ୍ଦ କରିଦିଆଯାଇଥିଲା। ମିଳିଥିବା ସୂଚନା ମୁତାବକ ଏୟାର ଇଣ୍ଡିଆ ଏକ୍ସପ୍ରେସର ଫ୍ଲାଇଟ୍ IAX 442 take off କରୁଥିବା ବେଳେ ଏହାର ଏକ ଇଞ୍ଜିନ୍ରୁ ଧୂଆଁ ବାହାରିଥିଲା। ଟେକ୍ ଅଫ୍ ପୂର୍ବରୁ ଏହି ବିମାନ ପଛରେ ଛିଡ଼ା ହୋଇଥିବା ଆଉ ଏକ ବିମାନର କର୍ମଚାରୀ ଧୂଆଁ ବାହାରୁଥିବାର ଦେଖିବାକୁ ପାଇଥିଲେ। ତୁରନ୍ତ ସେ ଏଟିସିକୁ ଜଣାଇବା ପରେ ଏହି ବିମାନର ଉଡ଼ାଣକୁ ବାତିଲ କରିଦିଆଯାଇଥିଲା। ବିମାନରେ ଥିଲେ 147 ଜଣ ଯାତ୍ରୀ। ସୌଭାଗ୍ୟକୁ ସମସ୍ତେ ସୁରକ୍ଷିତ ରହିଥିବାର ଜଣାପଡ଼ିଛି। ତା ମଧ୍ୟରେ ଥିଲେ 6 ଜଣ କ୍ରିଉ ମେମ୍ବର। ତେବେ ନିଆଁର କାରଣ ଜଣାପଡ଼ିନଥିବା ବେଳେ ଡିଜିସିଏର ନିର୍ଦ୍ଦେଶ କ୍ରମେ ଏହାର ଯାଞ୍ଚ କରାଯାଉଛି। ତେଣେ ଏହି ବିମାନର ସମସ୍ତ ଯାତ୍ରୀଙ୍କୁ ଆଉ ଏକ ବିମାନରେ ନେଇ ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଯାଉଛି। ପଶ୍ଚିମବଙ୍ଗ ଷ୍ଟାଇଲରେ ଫାଇଟ୍ କରିବୁ, 2024ରେ ବିଜେଡି ସରକାରକୁ ଗାଦିଚ୍ୟୁତ କରିବୁ। ଓଡ଼ିଶାରେ ଶାହାଙ୍କ ମିଶନ 120 ପ୍ଲସ୍ ଲକ୍ଷ୍ୟ ହାସଲ ପାଇଁ ପୁରୀ ପ୍ରଶିକ୍ଷଣ ଶିବିରରେ ଦଳ ପ୍ରସ୍ତୁତ କରୁଛି ଏଥିପାଇଁ ବିସ୍ତୃତ ରଣନୀତି। ଏଥିସହିତ ଗତକାଲି ସାଂସଦ ଜୁଏଲ ଓରାମଙ୍କ ବିଜେଡିକୁ ସମୁଦ୍ରରେ ଠେଲି ଦେବାକୁ ଧମକ ପରେ ଆଜି ବରିଷ୍ଠ ନେତା ପ୍ରଦୀପ ପୁରୋହିତ ବିଜେଡି ପାଇଁ କାମ କରୁଥିବା ସରକାରୀ କର୍ମଚାରୀଙ୍କୁ ସତର୍କ ରହିବାକୁ ଦେଇଛନ୍ତି ଚେତାବନୀ। ତେଣେ ବିଜେଡି ଏସବୁକୁ ଦିବାସ୍ୱପ୍ନ ବୋଲି କହୁଛି ଏବଂ କଂଗ୍ରେସ କହୁଛି ଇଏ ତୁଚ୍ଛା ଧୁଆମାଣ।
2024 ଲଢ଼େଇ ପାଇଁ ପୁରୀରୁ ବିଜେପିର ରଣହୁଙ୍କାର। ପଶ୍ଚିମବଙ୍ଗ ଷ୍ଟାଇଲରେ ଓଡ଼ିଶାରେ ଫାଇଟ୍ ପାଇଁ ହେଉଛି ରୋଡ ମ୍ୟାପ୍।
ଓଡ଼ିଶାରେ 120 ବିଧାନସଭା ଓ 16 ଲୋକସଭା ଆସନ ଜିତିବାକୁ ବିଜେପି ପାଇଁ ହେବ କର ବା ମର ସ୍ଥିତି। ପୁରୀରେ ଚାଲିଥିବା ବିଜେପିର ତିନିଦିନିଆ ପ୍ରଶିକ୍ଷଣ ଶିବିରରେ ଏଥିପାଇଁ ଚାଲିଛି ଫୁଲ୍ ଦମ୍ରେ ଷ୍ଟ୍ରାଟେଜି। କ୍ଷମତାସୀନ ବିଜେଡି ସରକାରକୁ ଗାଦିଚ୍ୟୁତ କରିବାକୁ ହେଉଛି ରଣକୌଶଳ। ହୁଙ୍କାର ଛାଡ଼ି ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ କହିଛନ୍ତି, ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ସହ ଯେମିତି ବିଜେପି ଲଢ଼େଇ କରୁଛି, ଓଡ଼ିଶାରେ ବି ସମାନ ଢଙ୍ଗରେ ଲଢ଼େଇ ହେବ, ଯାହାକି କେହି କଳ୍ପନା କରିନଥିବେ। ତେଣୁ ବିଜେଡି ପାଇଁ ଯେଉଁ ସରକାରୀ କର୍ମଚାରୀମାନେ କାମ କରୁଛନ୍ତି, ସେମାନେ ସତର୍କ ରହିବାକୁ ଚେତାବନୀ ଦେଇଛନ୍ତି ପ୍ରଦୀପ। ଏଥିସହ ସାଂସଦ ସୁରେଶ ପୂଜାରୀ କହିଛନ୍ତି, ପ୍ରଶିକ୍ଷଣ ଶିବିରର 3 ଦିନରେ 15ଟି ବିଷୟରେ ଆଲୋଚନା ତ ହେବ, ହେଲେ ମୂଳ ଲକ୍ଷ୍ୟ କିନ୍ତୁ ଗୋଟିଏ, 2024ରେ ଓଡ଼ିଶାରେ ବିଜେପି ସରକାର। 2019ରେ ଏଇଠୁ 8 ସାଂସଦ ଜିତିଥିଲେ, ହେଲେ 2024ରେ ସଂଖ୍ୟା ଦ୍ୱିଗୁଣିତ କରିବାକୁ ପ୍ରୟାସ ହେବ। ପୂର୍ବରୁ ଗତକାଲି ଶାସକ ଦଳକୁ ଫୁଲ୍ ଦମ୍ରେ ଟାର୍ଗେଟ କରି ସାଂସଦ ଜୁଏଲ ଓରାମ କହିଥିଲେ, ବିଜେଡି ବିରୋଧରେ 24ରେ ବଦଲା ନେବ ବିଜେପି। ଏମିତିକି ଏ ସରକାରକୁ ସମୁଦ୍ରରେ ଫିଙ୍ଗି ଦିଆଯିବ ବୋଲି ଜୁଏଲ କହିଥିଲେ।
ୱେଷ୍ଟବେଙ୍ଗଲରେ ଯେଉଁ ଷ୍ଟାଇଲରେ ରହୁଛି, ତାଠୁ ଆଉ ମଜବୁତ ଷ୍ଟାଇଲ ହେବ, ତାର ରୋଡମ୍ୟାପ୍ ତିଆରି ହେଉଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଘୁଚିବେ ନାହିଁ, ସେଥିପାଇଁ ସତର୍କ ରହନ୍ତୁ ସରକାରୀ ଅଧିକାରୀମାନେ। ଯେଉଁମାନେ ସରକାରୀ ଚାକିରି କରିକି ବିଜୁ ଜନତା ଦଳର ଚାମଚାଗିରି କରୁଛନ୍ତି, ସେମାନଙ୍କର ଅବସ୍ଥା ଆଉ ସାଂଘାତିକ ହେବ। ବିଜୁ ଜନତା ଦଳ ଭାବିନଥିବ କିଭଳି ଆମେ ଲଢ଼େଇ କରିବୁ, ସେଭଳିଆ ସ୍ଥିତିରେ ଓଡ଼ିଶାରେ ନିର୍ବାଚନ ଲଢ଼େଇ ହେବ। 2024ରେ ସରକାର ଆମେ କରିବୁ।
ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ବିଜୟୀ କରି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର କରିବା ଏବଂ ବିଗତ 2019 ନିର୍ବାଚନରେ 8 ଜଣ ସାଂସଦ ଆମେ ପଠାଇଥିଲୁ କେନ୍ଦ୍ରକୁ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ। ଏଥର କେମିତି ତାକୁ ଦ୍ୱିଗୁଣିତ କରିବୁ ସେଥିପାଇଁ ପ୍ରୟାସ କରିବା କଥା। ମୂଳ ବିଷୟ ହେଲା ଯେ ଦଳକୁ ସଂଗଠିତ କରିବା, ଦଳକୁ ଶକ୍ତିଶାଳୀ କରିବା, ନିର୍ବାଚନରେ ବିଜୟୀ କରିବା।
ଏବେ ଆମର ବଦଲା ନେବାର ସମୟ ଆସିଛି। ଆମେ ବିଜୁ ଜନତା ଦଳ ସାଙ୍ଗରେ ଯେଉଁ ଗଠବନ୍ଧନ କରିକି ତାଙ୍କୁ ସେମାନେ ଡୁବି ଯାଉଥିଲା ବେଳେ 97 98ରେ ତାଙ୍କୁ ଆଣିକିରି ଫେର ବସେଇଥିଲୁ। ତେଣୁ ଫେର ଆଉ ଥରେ ଏ ପୁରୀ ସମୁଦ୍ରରେ ପେଲିଦେବୁ ଭିତରକୁ।
ଏଣେ ବିଜେପିର ଏଭଳି ରଣନୀତିକୁ ଦିବାସ୍ୱପ୍ନ ବୋଲି କହିଛି ବିଜେଡି। ସାଂସଦ ମୁନ୍ନା ଖାଁ କହିଛନ୍ତି, 19 ନିର୍ବାଚନରେ ଯେତିକି ବିଧାନସଭା ଓ ଲୋକସଭା ଆସନ ବିଜେପି ଜିତିଥିଲା, ତାକୁ ପ୍ରଥମେ ବଞ୍ଚାଇ ରଖନ୍ତୁ। ସେପରି କଂଗ୍ରେସ ନେତା ସୁରେଶ ରାଉତରାୟ କହିଛନ୍ତି, ବିଜେପିର ଏହା ତୁଚ୍ଛା ଧୂଆଁ ବାଣ।
ଏଟା ମୋତେ ଲାଗୁଛି ସେମାନେ ଦିବା ସ୍ୱପ୍ନ ଦେଖୁଛନ୍ତି, କେବେ ବି ସମ୍ଭବ ନୁହଁ। ଯେଉଁ 8ଟି ଲୋକସଭା ସିଟ୍ ସେମାନେ ଜିତିଛନ୍ତି, ସେ ସିଟ୍ଟା ଆଗ ବଞ୍ଚାନ୍ତୁ, ସେ ସିଟ୍ଟା ଆଗ ବଞ୍ଚାନ୍ତୁ। ଆଉ ସରକାର କରିବାଟା ବହୁତ ଦୂରର କଥା। ଏବଂ ତାଙ୍କର ପାଖରେ ଯେଉଁ 22ଟା ବିଧାନସଭା ସିଟ୍ ଅଛି, ସେ ସିଟ୍ଟା ସେମାନେ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ।
ଖାଲି ଗୋଟେ ଧୁଆ ବାଣ। କାଲି କହିଛନ୍ତି ବିଜେଡି କି ସମୁଦ୍ରରେ ପକେଇଦେବୁ। ପଶ୍ଚିମବଙ୍ଗ ଚାହିଁଲେ ଯେତେ ଲଢ଼ିବେ, ଓଡ଼ିଶାରେ କଂଗ୍ରେସ ସେତେ ଜୋରରେ ଆସିବ ମମତା ବାନାର୍ଜୀ ଭଳିଆ। ଆମେ ଓଡ଼ିଶା ଯୋଡ଼ ଆରମ୍ଭ କରୁଛୁ ଶରତ ପଟ୍ଟନାୟକ, 33ଟା ଜାଗା ଜିଲ୍ଲା ବୁଲା ହବ, ତାହେଲେ ଆମେ ସରକାର କରିବୁ।
ବିଜେପିର ପୁରୀ ପ୍ରଶିକ୍ଷଣ ଶିବିରରେ ଦ୍ୱିତୀୟ ଦିନରେ ଆଜି ଦଳର ନୀତି, ଆଦର୍ଶ ଓ ବିଚାରଧାରା ଉପରେ ବରିଷ୍ଠ ନେତା ମହେଶ ଶର୍ମା ବୁଝାଇଥିବା ବେଳେ ମିଡିଆ ପରିଚାଳନା ଉପରେ ଗୋଲକ ମହାପାତ୍ର, ନିର୍ବାଚନ ପରିଚାଳନା ଉପରେ ମନମୋହନ ସାମଲ, ସଂସ୍କୃତି ଓ ରାଷ୍ଟ୍ରବାଦ ସମ୍ପର୍କରେ ଭି ସତୀଶ, ଜାତୀୟ ସୁରକ୍ଷା ଓ ପ୍ରତିରକ୍ଷାରେ କେନ୍ଦ୍ର ସରକାରଙ୍କ ପଦକ୍ଷେପ ସମ୍ପର୍କରେ ଜାତୀୟ ସାଧାରଣ ସମ୍ପାଦକ ମୁରଲୀଧର ରାଓ ଓ ବିଦେଶ ନୀତି ଉପରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରଶିକ୍ଷଣ ଦେଇଥିଲେ। କାଲି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ପଲିଟିକାଲ ରୋଡମ୍ୟାପ୍ ଉପରେ ବୁଝାଇବେ। ଆସନ୍ତା 29 ଓ 30 ତାରିଖରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତ ବେଳେ ଚୂଡ଼ାନ୍ତ ହେବ ଲଢ଼େଇର ରଣନୀତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାର ଓ ଅବଦୁଲ ଅଜିଜଙ୍କ ସହ ହରିହର ଚାନ୍ଦ, ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶାରେ ବୃହତ୍ ନିବେଶ ପାଇଁ ପୁଞ୍ଜିପତିଙ୍କୁ ଆକୃଷ୍ଟ କରିବାକୁ ପ୍ରୟାସ। ମୁମ୍ବାଇରେ ଆଜିଠାରୁ ଆରମ୍ଭ ହୋଇଥିବା ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିନ୍ଦ୍ରା ଗ୍ରୁପ୍ ଚେୟାରମ୍ୟାନ୍ ଆନନ୍ଦ ମହିନ୍ଦ୍ରା, ଆଦିତ୍ୟ ବିର୍ଲା ଗ୍ରୁପ୍ର ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା, ବେଦାନ୍ତ ରିସୋର୍ସେସ୍ ଲିମିଟେଡ୍ର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ, ୱାରି ଏନର୍ଜି ଲିମିଟେଡ୍ର chairman Hitesh Doshi, State Bank of ଇଣ୍ଡିଆର ଅଧ୍ୟକ୍ଷ ଦିନେଶ ଖାଡ଼ା, ବିଏସ୍ଇଏଲ୍ର ଅଧ୍ୟକ୍ଷ ଏସ୍ ଏସ୍ ମୁଦ୍ରା ଏବଂ ନୀଲକମଲ ଲିମିଟେଡ୍ ଏମ୍ଡି ହିତେନ ପାରେଖଙ୍କ ସମେତ ଅନ୍ୟ ବରିଷ୍ଠ ନିବେଶକାରୀ ଏହି ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେଇଛନ୍ତି। ଜଣଙ୍କ ପରେ ଜଣେ ଶିଳ୍ପପତିଙ୍କ ସହିତ ନବୀନ ଆଲୋଚନା କରୁଛନ୍ତି। ବିଗତ ଦିନରେ ଯେଉଁସବୁ ନିବେଶକାରୀ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ସେମାନଙ୍କ ବ୍ୟତୀତ ନୂତନ ଶିଳ୍ପ ଉଦ୍ୟୋଗୀଙ୍କୁ ମଧ୍ୟ ସାମିଲ କରିବା ସରକାରଙ୍କ ଲକ୍ଷ୍ୟ ରହିଛି। ଆସନ୍ତା ସେପ୍ଟେମ୍ବର 28 ତାରିଖରେ ବେଙ୍ଗାଲୁରୁରେ ପୁଣି ଏକ ଶିଳ୍ପଭିତ୍ତିକ କାର୍ଯ୍ୟକ୍ରମ ହେବ। ନଭେମ୍ବର 30 ତାରିଖରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍।
ଏପଟେ ରାଜ୍ୟ ବିଜେପି କହିଛି ଯେ ସରକାରଙ୍କ କୌଣସି ଦୂରଦୃଷ୍ଟି ନାହିଁ, କେବଳ ଗଣମାଧ୍ୟମରେ ନିଜର ପ୍ରଚାର ପ୍ରସାର ପାଇଁ ଇଭେଣ୍ଟ ମ୍ୟାନେଜମେଣ୍ଟ କରାଯାଉଛି। କଂଗ୍ରେସ ପ୍ରଶ୍ନ କରିଛି, ରାଜ୍ୟ ସରକାର ତିନି ତିନିଟି ସଂସ୍କରଣ କରୁଛନ୍ତି, ତଥାପି କାହିଁକି ବଢ଼ୁନାହିଁ, ବଢ଼ୁଛି ବେକାରୀ।
ଓଡ଼ିଶାରେ ଥିବା କଳକାରଖାନା ହେଉ, ଯେଉଁମାନେ ପୁଞ୍ଜି ବିନିଯୋଗ କରିଥିଲେ ସେମାନେ ଫେରିକିରି ପଳାଉଛନ୍ତି ଏବଂ ଯେଉଁଗୁଡ଼ିକ ଅଛି ବି ସେଗୁଡ଼ାକ ମଧ୍ୟ ବନ୍ଦ ହେବା ପରିସ୍ଥିତିରେ ଆସିଲାଣି। ତେଣୁ ଏଗୁଡ଼ାକର କିଛି ମାନେ ଅଛି ବା ଦୂରଦୃଷ୍ଟି ରଖିକିରି ଇନଭେଷ୍ଟର ମିଟ୍ କରୁଛନ୍ତି ମୋତେ ଲାଗୁନାହିଁ। କେବଳ ଗୋଟେ ପ୍ରକାର ଇଭେଣ୍ଟ ମ୍ୟାନେଜମେଣ୍ଟ ଟାଇପ୍ର କାମ ସେ କରିକିରି ପ୍ରକାର ଇଭେଣ୍ଟ କେବଳ କରିଯାଉଛନ୍ତି ମିଡ଼ିଆ ପାଇଁ।
ପ୍ରଥମ ସଂସ୍କରଣ କଲେ, ଦ୍ୱିତୀୟ ସଂସ୍କରଣ କଲେ, ତୃତୀୟ ସଂସ୍କରଣ ପ୍ରାୟ ଅଧିକାଂଶ ପୁଞ୍ଜିପତି ଏବଂ ପୁଞ୍ଜିନିବେଶକଙ୍କୁ ଭେଟି ସାରିଲେଣି। ତାହେଲେ ଅନଏମ୍ପ୍ଲଏଡ୍ କାହିଁ ବଢ଼ୁଛି? ବେକାରୀ କାହିଁକି ବଢ଼ୁଛି? କାହିଁକି ନିଯୁକ୍ତି ସୁଯୋଗ ସୃଷ୍ଟି ହେଉନି? ତେଣୁ ବେକାରୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ନାଁରେ ରାଜ୍ୟ ସରକାର ଏଇ Make in Odisha conclave, investor meet କରି ମରିଚିକା ଦେଖାଉଛନ୍ତି, ତା ଛଡ଼ା ଆଉ କିଛି ନୁହଁ।
ପଜିଟିଭ କାମକୁ ସବୁବେଳେ ସେମାନେ ନେଗେଟିଭରେ ନିଅନ୍ତି, କିନ୍ତୁ ସାରା ଓଡ଼ିଶା ଜାଣିଛନ୍ତି, ଓଡ଼ିଶାର ଲୋକ ଜାଣିଛନ୍ତି ଯେ ସିନସିୟରଲି ନବୀନ ପଟ୍ଟନାୟକ କାମ କରୁଛନ୍ତି। ଏବଂ ମୁଁ ଆଶା କରିବି ଯେ ମୁଖ୍ୟମନ୍ତ୍ରୀଙ୍କ ଏଇ ଗସ୍ତଟା ବି ସଫଳ ହେବ, ନିଶ୍ଚିତ ଭାବରେ ଇନଭେଷ୍ଟମେଣ୍ଟ ଆମର ଓଡ଼ିଶାକୁ ଆସିବ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।